ଯଯାତି, କିଛି ସମୟ ଭିତରେ ବୈଠକ ବସୁଛି, ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ନାଁକୁ ନେଇ ମୋହର ବାଜିପାରେ। ବର୍ତ୍ତମାନ ସମୟରେ କ'ଣ ଅପଡେଟ୍?
ଦେଖନ୍ତୁ, ଏବେ ଯଦି ଅପଡେଟ୍ କଥା କହିବି ମୁଁ, ରାଜନାଥ ସିଂ ଯିଏ ବରିଷ୍ଠ ନେତା, ଦେଶର ପ୍ରତିରକ୍ଷା ମନ୍ତ୍ରୀ, ପର୍ଯ୍ୟବେକ୍ଷକ ଭାବେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଚୟନ ପାଇଁ। ଏବେ ଯେଉଁ ହୋଟେଲରେ ରହୁଛନ୍ତି ସେଠି ଜଣକ ପରେ ଜଣେ ନେତାଙ୍କୁ ଭେଟିକି ଆଲୋଚନା କରୁଛନ୍ତି। ଜୟନାରାୟଣ ମିଶ୍ର, ଧର୍ମେନ୍ଦ୍ର ପ୍ରଧାନ, କେଭି ସିଂଦେଓ, ସଙ୍ଗୀତା ସିଂଦେଓ, ଅନେକ ନେତା ତାଙ୍କୁ ଭେଟୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ଟିକେ ପରେ ସେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିବେ। ଏବେ ଅନେକ ବିଧାୟକ ଏଠି ପହଞ୍ଚିଲେଣି, ପାଖାପାଖି 30ରୁ 40 ବିଧାୟକ ଏଠି ପହଞ୍ଚି ସାରିଲେଣି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। 4:30 ବେଳେ ଯେଉଁ ସମୟ ଧାର୍ଯ୍ୟ ହୋଇଛି ସେ ସମୟରେ ବିଜେପି ବିଧାୟକ ଦଳର ବୈଠକ ବସିବ ଏବଂ ସର୍ବସମ୍ମତିକ୍ରମେ ନେତା ନିର୍ବାଚନ ପାଇଁ ସେମାନେ ଉଦ୍ୟମ କରୁଛନ୍ତି। କିନ୍ତୁ ଏବେ ଯାହା ଆମ ପାଖରେ ଲାଟେଷ୍ଟ ଖବର ଅଛି, ସମୀକରଣ ଏବେ ବି ତୁଟୁନାହିଁ, ଅଙ୍କ ଛିଡ଼ୁନାହିଁ। କାହାକୁ କରିବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, କିଏ ଦଳକୁ ଚଲେଇବ, ସରକାରକୁ ଚଲେଇବ ଏବଂ ରାଜ୍ୟବାସୀଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ବି ପୂରଣ କରିବ, ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚେଇବ। ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶା ହେବ ବିକାଶର ପ୍ରୟୋଗଶାଳା, ତ କିଏ ସେ ବ୍ୟକ୍ତି ଯିଏ ସବୁଗୁଡ଼ିକ କାମ କରିପାରିବ, ଏସବୁ ଉପରେ ସମସ୍ତଙ୍କ ନଜର ରହିଛି। ଯେଉଁଥିପାଇଁ ସମସ୍ତଙ୍କ ଅପେକ୍ଷା ରହିଛି ବିଧାୟକ ଦଳ ବୈଠକକୁ ଏବଂ ବିଧାୟକ ଦଳ ବୈଠକରେ ହିଁ ସବୁକିଛି ନିଷ୍ପତ୍ତି ହେବ। ରାଜନାଥ ସିଂ ଅଛନ୍ତି ହୋଟେଲରେ, ଭୂପେନ୍ଦ୍ର ଯାଦବ ଏଠିକି ଆସିଥିଲେ, ପୁଣି ଥରେ ହୋଟେଲକୁ ଯାଇଛନ୍ତି ଡାକରା ପାଇକି, ବିଭିନ୍ନ ବର୍ଗର ନେତାଙ୍କ ସହିତ କଥା ହେଉଛନ୍ତି। ଯେହେତୁ ସେମାନେ ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ଉଦ୍ୟମ କରୁଛନ୍ତି, ତେଣୁ ସବୁ ନେତାଙ୍କ ସହିତ କଥା ହେଉଛନ୍ତି।
ଯଯାତି, ଭିନ୍ନ ଭିନ୍ନ ରାଜ୍ୟରେ କିଏ କିଏ ମୁଖ୍ୟମନ୍ତ୍ରୀ ହେବାକୁ ଅଡ଼ି ମଧ୍ୟ ବସିଥାନ୍ତି, ଅନ୍ଦର ମହଲରେ ଖବର ମଧ୍ୟ ଆସେ।
ଯାହାଫଳରେ ଜଣଙ୍କ ନାଁ ଆସିବ ଏବଂ ତାଙ୍କ ନାଁକୁ ସମସ୍ତେ ସମର୍ଥନ କରିବେ ସେଭଳି।
ଓଡ଼ିଶାରେ ସେମିତି ସ୍ଥିତି ଅଛି କି କିଏ ଅଡ଼ି ବସୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛି?
ଦେଖନ୍ତୁ, ଓଡ଼ିଶାରେ ସେମିତି କିଛି ଖବର ଆସୁନାହିଁ ଯେ କିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଦଳ ଯାହାକୁ ଚାହିଁବ, ଦଳ ଯାହାକୁ ଦାୟିତ୍ୱ ଦେବ ଏବଂ ସିଏ ସେ ଦାୟିତ୍ୱ ତୁଲେଇବେ। କିନ୍ତୁ ନାଁର ମୁଖ୍ୟମନ୍ତ୍ରୀ ଦୌଡ଼ରେ ଏବେ ବି ମୁଁ କହିବି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁ ସବୁଠୁ ଆଗରେ ଅଛି। ଯଦିଓ ଅନେକ ଗୁଡ଼ିଏ ନାଁ ଚର୍ଚ୍ଚା ହେଉଛି, କନକବର୍ଦ୍ଧନ ସିଂଦେଓ, ମୁକେଶ ମହାଲିଙ୍ଗ, ସୁରମା ପାଢ଼ୀ, ମୋହନ ମାଝୀ, ଏ ସମସ୍ତଙ୍କ ନାଁ ଚର୍ଚ୍ଚା ହେଉଛି, କିନ୍ତୁ ଚର୍ଚ୍ଚାର ସବୁଠୁ ଆଗରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସର୍ବସମ୍ମତିକ୍ରମେ କେମିତି ନେତା ନିର୍ବାଚନ ହେବ, ସମସ୍ତେ କେମିତି ଜଣେ ନେତାଙ୍କୁ ମୋହର ମାରିବେ ତା ପାଇଁ ଉଦ୍ୟମ ଚାଲିଛି। ରାଜନାଥ ସିଂ ବରିଷ୍ଠ ନେତା, ଅଭିଜ୍ଞ ନେତା, ଓଡ଼ିଶା ବିଷୟରେ ତାଙ୍କର ମଧ୍ୟ ଅନେକ ଅଭିଜ୍ଞତା ରହିଛି। ତେଣୁ ବିଶେଷ କରି ଯେଉଁ ପୁରୁଣା ପୁରୁଖା ନେତାମାନେ ଅଛନ୍ତି, ଯେଉଁମାନଙ୍କ ସହିତ ରାଜନାଥ ସିଂ ଆଗରୁ କାମ କରିଛନ୍ତି, ସେମାନଙ୍କ ସହିତ ସେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ନୂଆ ବିଧାୟକ ଯେଉଁମାନେ ଯୁବ ବିଧାୟକ ଆସିଛନ୍ତି ସେମାନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ଯାହାଫଳରେ ଯେତେବେଳେ ବିଧାୟକ ଦଳ ବୈଠକକୁ ଆସିବେ, ଯାହାଙ୍କ ନାମ ଏଠି ସୁପାରିଶ କରାଯିବ ତାକୁ କେମିତି ସର୍ବସମ୍ମତିକ୍ରମେ ସମସ୍ତେ ସମର୍ଥନ କରିବେ, ତା ଉପରେ କେମିତି ମୋହର ଲାଗିବ, ସେଥିପାଇଁ ଉଦ୍ୟମ ଜାରି ହେଉଛି। କିନ୍ତୁ ଯେଉଁ କଥା ଆପଣ ପଚାରୁଛନ୍ତି ଅବିନାଶ, ବିଜେପିର କୌଣସି ବିଧାୟକ ଏବେ ଯାଏ ନିଜ ଆଡ଼ୁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଅଡ଼ି ବସିନାହାନ୍ତି। କିନ୍ତୁ ଯାହାକୁ ଚର୍ଚ୍ଚା ହେଉଛି ସେମାନେ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଯାହାକୁ ନିଷ୍ପତ୍ତି କରିବ, ଆଜି ବିଧାୟକ ଦଳ ବୈଠକରେ ଯାହା ନା ଚୂଡ଼ାନ୍ତ ହେବ ସିଏ ହିଁ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ଯେହେତୁ ଆହ୍ୱାନ ଅଧିକ ରହିବ, ଦାୟିତ୍ୱ ଅଧିକ ରହିବ, ତେଣୁ ଦଳ ସେମିତି ଏକ ନେତୃତ୍ୱକୁ ଚାହୁଁଛି।
ଯଯାତି, ଅନ୍ୟପଟେ ଯଦି ଦେଖିବା ଯେଉଁ କେନ୍ଦ୍ରୀୟ ନେତା ଓଡ଼ିଶାରୁ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର କଥା ମଧ୍ୟ ଆପଣ କହିପାରନ୍ତି, ଗୋଟେ ବଡ଼ ରୋଲ୍ ପ୍ଲେ କରୁଛନ୍ତି ଅନେକ ବର୍ଷ ଧରିକି କେନ୍ଦ୍ରରେ, ତାଙ୍କର କିଛି ଭୂମିକା ରହିବ କି? ତାଙ୍କ ମତାମତ ବା ତାଙ୍କ ମତାମତ କୋଉ କୋଉ ନାଁ ସପକ୍ଷରେ ଅଛି, ଏମିତି କିଛି ଖବର ସାମ୍ନାକୁ ଆସୁଛି କି ବିଜେପି ସୂତ୍ରରୁ ଆପଣଙ୍କ ପାଖକୁ?
ଦେଖନ୍ତୁ, ବିଜେପି ସୂତ୍ରରୁ ଆମ ପାଖକୁ ତ ଯେଉଁ ଖବର ନାଁ ଗୁଡ଼ିକ ଆସୁଛି, ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ସବୁଠୁ ଆଗରେ। କିନ୍ତୁ ଯେଉଁ ପ୍ରସଙ୍ଗ ଆପଣ ଉଠାଉଥିଲେ କିଛି ସମୟ ପୂର୍ବେ, ଉପନିର୍ବାଚନ କରିବାକୁ ବିଜେପି ପ୍ରସ୍ତୁତ ଅଛି କି ନାହିଁ, ଉପନିର୍ବାଚନକୁ ସାମ୍ନା କରିବାକୁ, ଯଦି ବାସ୍ତବରେ ଉପନିର୍ବାଚନ ସାମ୍ନା କରିବା ପାଇଁ ପ୍ରସ୍ତୁତ ଥାଏ ଦଳ, ତାହେଲେ ମନମୋହନ ସାମଲଙ୍କ ନାଁ ଚୂଡ଼ାନ୍ତ ହୋଇପାରେ। ଯଦି ଉପନିର୍ବାଚନ, କାରଣ ଆପଣ ଦେଖିବେ ସକାଳେ ଜୟନାରାୟଣ ମିଶ୍ର କହିଥିଲେ ବିଧାୟକଙ୍କ ଭିତରୁ ଜଣେ ହେବା ଦରକାର, ଉପନିର୍ବାଚନ ଆମେ ଚାହୁଁନାହୁଁ। ସେଭଳି ଯେତିକି ଜଣ ବିଧାୟକ ହେଇଛନ୍ତି, 78 ବିଧାୟକ ଏବେ ବିଜେପିରେ ଅଛନ୍ତି, ଜଣେ ସ୍ୱାଧୀନ ବିଧାୟକ ବିଜେପିରେ ମିଶିସାରିଲେଣି, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, 79 ସେମାନଙ୍କ ସଂଖ୍ୟା। ଆଉ ଦୁଇ ଜଣ ଯେଉଁ ସ୍ୱାଧୀନ ବିଧାୟକ ଅଛନ୍ତି, ବଡ଼ମ୍ବାର ବିଜୟ ଦଳବେହେରା ଏବଂ ମାହାଙ୍ଗାର ଶାରଦା ପ୍ରଧାନ, ସେମାନେ ମଧ୍ୟ ବିଜେପିରେ ମିଶିବାର ସମ୍ଭାବନା ଅଛି। ତେଣୁ ନିର୍ବାଚିତ ବିଧାୟକ ଭିତରୁ ଜଣକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ତ ଯଦି ସେଭଳି କିଛି ହୁଏ ତାହେଲେ କନକବର୍ଦ୍ଧନ ସିଂଦେଓ, ମୁକେଶ ମହାଲିଙ୍ଗ, ଏପଟେ ସୁରମା ପାଢ଼ୀ, ସୁରଜ ସୂର୍ଯ୍ୟବଂଶୀ, ଏମାନଙ୍କ ନାଁ ମଧ୍ୟ ଚର୍ଚ୍ଚାର ପରିସରକୁ ଆସୁଛି। ଅବିନାଶ।
ଯଯାତି, ଆମେ ଟିକେ ମାହୋଲ ଖାଲି ଦେଖିବା ଆପଣଙ୍କ କ୍ୟାମେରା ଲେନ୍ସରେ ଯେ କିଭଳି ଭାବରେ ମାହୋଲ ରହିଛି ସେଠିକାର, ଅନ୍ୟ ଯେଉଁ କର୍ମୀମାନେ ରହିଛନ୍ତି କିମ୍ବା ନେତା ଅଛନ୍ତି ତୃଣମୂଳ ସ୍ତରର, ତାଙ୍କର କିଛି ପ୍ରତିକ୍ରିୟା ନେଇପାରିବା କି, କ'ଣ ସେମାନେ କହୁଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି, କେତେ ଆଶଙ୍କିତ ଅଛନ୍ତି, କେତେ ଉତ୍କଣ୍ଠା ସେମାନଙ୍କ ଭିତରେ ଅଛି ଅନ୍ୟ ନେତାଙ୍କ ଭିତରେ ଯେଉଁମାନେ ଅଛନ୍ତି ଅଫିସ ଆଗରେ ଉପସ୍ଥିତ?
ବିଧାୟକମାନେ କିପରି ପହଞ୍ଚୁ, ନୀଲୁ ପ୍ରଧାନ, ପ୍ରତାପ ପ୍ରଧାନ ବି ପହଞ୍ଚୁଛନ୍ତି, ଅନୁଗୁଳର ବିଧାୟକ, ସମସ୍ତେ ପହଞ୍ଚୁଛନ୍ତି ଧୀରେ ଧୀରେ, ଜଣେ ପରେ ଜଣେ ବିଧାୟକ ସମସ୍ତେ ଆସୁଛନ୍ତି, ସେ ହଲ୍କୁ ଯାଉଛନ୍ତି, ଅପେକ୍ଷା କରୁଛନ୍ତି କେତେବେଳେ ପର୍ଯ୍ୟବେକ୍ଷକ ପହଞ୍ଚିବେ, ରାଜନାଥ ସିଂ ଆସିବେ, ଅମରେନ୍ଦ୍ର ଦାସ ଜଗତସିଂହପୁର ବିଧାୟକ, ସବୁ ବିଧାୟକ ଆସୁଛନ୍ତି ଧୀରେ ଧୀରେ। ପାଖାପାଖି 30ରୁ 40 ବିଧାୟକ ପହଞ୍ଚି ସାରିଲେଣି ଦଳୀୟ କାର୍ଯ୍ୟାଳୟରେ। ଯେତେବେଳେ ରାଜନାଥ ସିଂ ଆସିବେ ଏବଂ ଭୂପିନ୍ଦର ଯାଦବ ଆସିବେ, ତାପରେ ବୈଠକ ଆରମ୍ଭ ହେବ। 4:30 ବେଳେ ଯେଉଁ ସମୟ ଧାର୍ଯ୍ୟ ହୋଇଛି, ଆଶା କରାଯାଉଛି ସେ ସମୟ ଭିତରେ ବୈଠକ ଆରମ୍ଭ ହେବ ବୋଲି, ଏବଂ ବୈଠକ ପରେ ରାଜନାଥ ସିଂ ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବେ, ଯାହା ଆମେ ଆଶା କରୁଛୁ। ସମସ୍ତେ ମଧ୍ୟ ଆମେ ଆଲର୍ଟ ହେଇକି ଅଛୁ, ଯେକୌଣସି ମୁହୂର୍ତ୍ତର ଅପଡେଟ୍ ଆପଣଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ। ଅବିନାଶ।